ପିଣ୍ଟୁ ଭାଇ କତିରେ ପଇସା ନାହିଁ? ଆକ୍ଟିଂ ସ୍କୁଲ କରିଥିଲା ଏଠି ଜୟଦେବ ବିହାରରେ, ତାପରେ ଗୋଟେ ବିଜନେସ୍ କଲା, ବିଲ୍ଡର ଫିଲ୍ଡର ବିଜନେସ୍ ତାର ଥିଲା। ପଇସା କେମିତି ନାହିଁ ମ? ଏଡ଼େ ଯଦି ବଡ଼ ଆମ ଇଣ୍ଡଷ୍ଟ୍ରି, ଏଡ଼େ ଏଡ଼େ ଲୋକ ଅଛନ୍ତି, ଆମ କଳାକାର ଭିକ ମାଗିବ କାହିଁକି? ଯଦି ଆମ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ବଡ଼ ବଡ଼ ସିନେମା କରୁଛନ୍ତି, ବଡ଼ ବଡ଼ ଲୋକ ନେତା ଅଛନ୍ତି, ମୋ କଳାକାର ଭାଇମାନେ କାହିଁକି ଭିକ ମାଗିବେ? ମୁଁ ଗୋଟେ ଦେଖିଲି, ଦମନ ପ୍ରଡ୍ୟୁସର ଯାଇଥିଲେ, ମୋ ମନକୁ ଗୋଟେ ଆସିଲା, ଯେଉଁ ଫିଲ୍ମ ହିନ୍ଦୀକି ଯାଉଛି, 50 କୋଟି ଟଙ୍କା ବିଜନେସ୍ ହେଇଥିବ, 20 କୋଟି ଟଙ୍କା ବିଜନେସ୍ ହେଇଥିବ, 10 କୋଟି ଟଙ୍କା ବିଜନେସ୍ ହେଇଥିବ, 10 କୋଟି ଟଙ୍କା ଯଦି ମୁଁ ବିଜନେସ୍ କରିଥାନ୍ତି, ମୁଁ ପିଣ୍ଟୁ ଭାଇକି କୋଟିଏ ଟଙ୍କା ଦେଇଥାନ୍ତି। ଗୋଟେ ପ୍ରଡ୍ୟୁସର ତୁମକୁ ଦେଇଥିବ ଗୋଟେ, ତୁମେ ଆକ୍ଟିଂ କରୁଛ, 5 ଲକ୍ଷ 6 ଲକ୍ଷ ଦେଇଥିବ କି ଲକ୍ଷ ଟଙ୍କା ଦେଇଥିବ ଗୋଟେ ଫିଲ୍ମ ପାଇଁ, ତମେ ସେ ପ୍ରଡ୍ୟୁସର ସହିତ ଆଉ ଲିଙ୍କ ନାହିଁ, ତମେ ସବୁବେଳେ ତା ବେକଟା କାଟିଦେବ, ବେକଟା କାଟିଦେବ, ତାକୁ ହଇରାଣ କର, ସିଏ କାହିଁ ତୁମକୁ ଅସୁବିଧାରେ ଲକ୍ଷେ ଟଙ୍କା ଦେବ? ସିନେମା ଇଣ୍ଡଷ୍ଟ୍ରିରେ ଖାଲି ଆସୋସିଏସନ୍ କରି ଗୋଟେ ମାନେ ଚାଲେ ସେସବୁ, ଯେଉଁଟା ହେବା କଥା ସେଇଟା ହେବା ଦରକାର। ମୁଁ କଳାକାର ବଞ୍ଚିବ, ମୁଁ କଳାକାର ବଞ୍ଚିଲେ ସିନା ଇଣ୍ଡଷ୍ଟ୍ରି ବଞ୍ଚିବ। ଇଣ୍ଡଷ୍ଟ୍ରି କି ଛାଡ଼ନ୍ତୁ, କଳାକାର ବଞ୍ଚିଲେ ତ ଇଣ୍ଡଷ୍ଟ୍ରି ବଞ୍ଚିବ ନା। ଆଉ କଳାକାର ତ ବଞ୍ଚିବନି, ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ? ତାପରେ କଳାକାର ପ୍ରଡ୍ୟୁସରଙ୍କ ଭିତରେ ବି ବେଳେବେଳେ ପଡ଼ୁନାହିଁ, ତା ଭିତରେ ପଲିଟିକ୍ସ। ସେଇଟା ତ ମୁଁ ବି ମୋ ମନରେ ଗୋଟେ କୋଶ୍ଚିନ୍ ଯେ କେତେବେଳେ ବି କେଉଁ ମଣିଷ ଯଦି ବେଡ଼୍ ପାଖରେ ଥାଏ, ତା ସ୍ତ୍ରୀଟା କୁଆଡ଼େ ଯାଏ, ତା ସ୍ତ୍ରୀ ତାକୁ କେତେ ହେଲ୍ପ କରୁଛି, ସେ ସ୍ତ୍ରୀକି ଦେଖିକିରି ଗୋଟେ ଲୋକ ଅଧା ଦେହ ଭଲ ହେଇଯିବ। କାରଣ ପତନରୁ ଉଦ୍ଧାର କରେ ପତ୍ନୀ, ସିଏ ହେଉଛି ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀକି ଦେଖି ତାର ଯଦି ସ୍ତ୍ରୀ ପାଖରେ ଷ୍ଟ୍ରଙ୍ଗ ଅଛି, ତାର ଶ୍ୱଶୁର ଘର ଅଛି, ଏସବୁ ଆରେଞ୍ଜ କରିଦିଅ। ମୁଁ ସେଇଟା ଦେଖୁନି, ତାଙ୍କ ପରିବାର ବ୍ୟକ୍ତିଗତଟା ବିଷୟରେ ଜାଣିନି, କିନ୍ତୁ ସେ ଲୋକଟି କୁଆଡ଼େ ଗଲା? ପିଣ୍ଟୁ ଭାଇ କତିରେ ମୋ ବହୁତ ପଇସା ଅଛି, କେଉଁଠି ପଇସା ନାହିଁ କହିଲ? ପିଣ୍ଟୁ ଭାଇ 25 ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଫିଲ୍ମ ଷ୍ଟାର ସିଏ। କାରଣ ଆଲବମ୍ ଫାଲବମ୍ ବେଳେ କେତେ ହଜାର କି 2000, ସେତେବେଳେ ମୁଁ ବି ଫାଷ୍ଟ ଆକ୍ଟିଂ କରିଥିଲି ମୋ ପ୍ରିୟାର ବାହାଘର। ପିଣ୍ଟୁ ଭାଇ କତିରେ ପଇସା ନାହିଁ? ଆକ୍ଟିଂ ସ୍କୁଲ କରିଥିଲା ଏଠି ଜୟଦେବ ବିହାରରେ, ତାପରେ ଗୋଟେ ବିଜନେସ୍ କଲା, ବିଲ୍ଡର ଫିଲ୍ଡର ବିଜନେସ୍ ତାର ଥିଲା, ପଇସା କେମିତି ନାହିଁ ମ? ଛାଡ଼, ପିଣ୍ଟୁ ଭାଇ ପାଖରେ ପଇସା ନାହିଁ, ଯେଉଁ ଆସୋସିଏସନରେ ଅଛନ୍ତି, ଓଡ଼ିଶା ଫିଲ୍ମ ଆସୋସିଏସନ୍ ହେଇଛି, ସେଥିରେ ତ ବଡ଼ ବଡ଼ ଲୋକ ଅଛନ୍ତି। ଆଉ ମୁଁ ଏବେ ଗୋଟେ ଭିଡ଼ିଓରେ ଦେଖିଲି, ନାଇଁ 10 ଲକ୍ଷ ହେଇଛି, 50 ଲକ୍ଷ ହେଇନି। ଯାହା ହଉ, ସେ ଅର୍ଦ୍ଧେନ୍ଦୁ ଭାଇ ତାଙ୍କୁ 10 ଲକ୍ଷ ଟଙ୍କା ଦେଲେ, ସେଇଟା ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁ ଭାଇକି। ଅର୍ଦ୍ଧେନ୍ଦୁ ଭାଇ 10 ଲକ୍ଷ ଟଙ୍କା ଦେଉଛନ୍ତି ମାନେ ସେଠି ତ ବଡ଼ ବଡ଼ ବିଗ୍ ଷ୍ଟାର ମନ୍ତ୍ରୀ ଗୁଡ଼ାକ ଅଛନ୍ତି।
ସାର୍, ଯଦି ଅର୍ଦ୍ଧେନ୍ଦୁ 10 ଲକ୍ଷ ଟଙ୍କା ଦଉଛନ୍ତି, ଗୋଟେ ପ୍ରଡ୍ୟୁସର କାହିଁକି ଗୋଟେ କୋଟି ଟଙ୍କା ଦେଇପାରିବନି?
ହଁ। ମୁଁ ଗୋଟେ ଦେଖିଲି, ଦମନ ପ୍ରଡ୍ୟୁସର ଯାଇଥିଲେ, ମୋ ମନକୁ ଗୋଟେ ଆସିଲା, ଯେଉଁ ଫିଲ୍ମ ହିନ୍ଦୀକି ଯାଉଛି, 50 କୋଟି ଟଙ୍କା ବିଜନେସ୍ ହେଇଥିବ, 20 କୋଟି ଟଙ୍କା ବିଜନେସ୍ ହେଇଥିବ, 10 କୋଟି ଟଙ୍କା ବିଜନେସ୍ ହେଇଥିବ, 10 କୋଟି ଟଙ୍କା ଯଦି ମୁଁ ବିଜନେସ୍ କରିଥାନ୍ତି, ମୁଁ ପିଣ୍ଟୁ ଭାଇକି କୋଟିଏ ଟଙ୍କା ଦେଇଥାନ୍ତି। ଯଦି ପିଣ୍ଟୁ ଭାଇ ନୁହଁ, କୌଣସି କଳାକାର ମୁଁ ଯଦି 10 କୋଟି ଟଙ୍କା ବିଜନେସ୍ କରିଥାନ୍ତି, କୋଟିଏ ଟଙ୍କା ଦେଇଥାନ୍ତି। ମୁଁ ବି କହୁଛି, ମୁଁ ଦାନ ଦେଇ କାହାକୁ କୁହେନି। କରୋନାରେ ଯେତିକି ହେଲ୍ପ କରିପାରିଛି ଯେତିକି କଳାକାରଙ୍କୁ, ମୁଁ କେବେ କୁହେନି କି ଫେସବୁକ୍ରେ ପକାଇନି ମୁଁ କାହାକୁ ଦେଲି କ'ଣ। ଯିଏ ଦେବା ଲୋକ ଦାନ ଦେଇ କହିବା କଥା ନୁହେଁ କି ସାହାଯ୍ୟ କରିବା କଥା କହିବାର ନାହିଁ। ତେଣୁ ଏଡ଼େ ଯଦି ବଡ଼ ଆମ ଇଣ୍ଡଷ୍ଟ୍ରି, ଏଡ଼େ ଏଡ଼େ ଲୋକ ଅଛନ୍ତି, ଆମ କଳାକାର ଭିକ ମାଗିବ କାହିଁକି? ଯଦି ଆମ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ବଡ଼ ବଡ଼ ସିନେମା କରୁଛନ୍ତି, ବଡ଼ ବଡ଼ ଲୋକ ନେତା ଅଛନ୍ତି, ମୋ କଳାକାର ଭାଇମାନେ କାହିଁକି ଭିକ ମାଗିବେ? ଯଦି ମୋ ପ୍ରଡ୍ୟୁସର ମୋତେ ଆଜି ବି କହୁଛି, ଆର୍ଟିଷ୍ଟମାନଙ୍କ ପାଖରେ ବହୁତ ବହୁତ ଅସୁବିଧାରେ ଅଛନ୍ତି ଆର୍ଟିଷ୍ଟ, ତାକୁ ପ୍ରଡ୍ୟୁସର ମାନେ ବୁଝିବାର ନାହିଁ। ଗୋଟେ ଗୋଟେ ଜାଗାରେ 500 ଟଙ୍କା ବି ଆର୍ଟିଷ୍ଟ ପାଉନାହାନ୍ତି। ଯଦି ସିଏ 1000 ଟଙ୍କା ପାଆନ୍ତା ପର୍ ଡେ, 20 ଦିନ କାମ କଲା 20,000 ଚାଲିଲା। ଏଠି ବି ପ୍ରଡ୍ୟୁସର ଅସୁବିଧା ଅଛି। ସିନେମା ଇଣ୍ଡଷ୍ଟ୍ରିରେ ଖାଲି ଆସୋସିଏସନ୍ କରି ଗୋଟେ ମାନେ ଚାଲେ ସେସବୁ, ଯେଉଁଟା ହେବା କଥା ସେଇଟା ହେବା ଦରକାର। ମୁଁ କଳାକାର ବଞ୍ଚିବି, ମୁଁ କଳାକାର ବଞ୍ଚିଲେ ସିନା ଇଣ୍ଡଷ୍ଟ୍ରି ବଞ୍ଚିବ। ଇଣ୍ଡଷ୍ଟ୍ରି କି ଛାଡ଼ନ୍ତୁ, କଳାକାର ବଞ୍ଚିଲେ ତ ଇଣ୍ଡଷ୍ଟ୍ରି ବଞ୍ଚିବ ନା। ଆଉ କଳାକାର ତ ବଞ୍ଚିବନି, ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ? ତାପରେ କଳାକାର ପ୍ରଡ୍ୟୁସରଙ୍କ ଭିତରେ ବି ବେଳେବେଳେ ପଡ଼ୁନାହିଁ, ତା ଭିତରେ ପଲିଟିକ୍ସ। ଗୋଟେ ପ୍ରଡ୍ୟୁସର ତୁମକୁ ଦେଇଥିବ ଗୋଟେ, ତୁମେ ଆକ୍ଟିଂ କରୁଛ, 5 ଲକ୍ଷ 6 ଲକ୍ଷ ଦେଇଥିବ କି ଲକ୍ଷ ଟଙ୍କା ଦେଇଥିବ ଗୋଟେ ଫିଲ୍ମ ପାଇଁ, ତମେ ସେ ପ୍ରଡ୍ୟୁସର ସହିତ ଆଉ ଲିଙ୍କ ନାହିଁ, ତମେ ସବୁବେଳେ ତା ବେକଟା କାଟିଦେବ, ବେକଟା କାଟିଦେବ, ତାକୁ ହଇରାଣ କର, ସିଏ କାହିଁ ତୁମକୁ ଅସୁବିଧାରେ ଲକ୍ଷେ ଟଙ୍କା ଦେବ? କାହିଁକି ଦେବ? ବେକ କାଟ। ଗୋଟେ ପ୍ରଡ୍ୟୁସରଟା ଆସି ହଇରାଣ କରିଥିବ ତାକୁ, ସେ ଫିଲ୍ମ କରିନଥିବ, ଆଠୁ ଲୁଟିଥିବେ, ତାଠୁ ଲୁଟିଥିବେ, ସିଏ କାହିଁ ବାହାରିବ? କାହିଁକି ବାହାରିବ ସେ ପ୍ରଡ୍ୟୁସରଟା କାହିଁକି ବାହାରିବ? ମୁଁ ବି ମୋ ପ୍ରଡକ୍ସନ୍ ହାଉସ୍ରେ ମୁଁ ଦେଖିଛି, ମୁଁ ପଇସା ଦେଇଦିଏ ଯାହାକୁ ଯେମିତି ଯେମିତି କାମ ହେଇଛି, ରେକର୍ଡ଼ିଂ ହଉ ଯାହା ହଉ, ମୋତେ ଯେଉଁଠି ହଇରାଣ ଜଣେ କରିଥିବ, ମୁଁ କାହିଁକି ତାକୁ ଟଙ୍କାଟା ଦେବି? କାହିଁକି ଦେବି? ଜଣେ ଆର୍ଟିଷ୍ଟ ଆସିଲା, ଭାଇ ଏତିକି ପଇସା ଅଛି, ମୁଁ ଯଦି କହିବି ମୋର ଏତିକି ପଇସା ଅଛି, ମୁଁ କାମ କରେ, ମୁଁ କରିପାରିବିନି, ତାହେଲେ ଠିକ୍ ଅଛି, ତୁ ଅଧିକା ନେ, କାମଟା କର, ମୋର କାମ। ତେଣୁ ତାର ଗୋଟେ ଅସୁବିଧା ହେଲା, ମୁଁ କାହିଁକି ବାହାରିବି, ମୁଁ କାହିଁକି ତାକୁ ଦେବି, ସେ ମେଡ଼ିକାଲ ପଡ଼ିଲେ କାହିଁକି ପଇସା ଦେବି?